ପୃଥିବୀରୁ ଡାଇନୋସର କିପରି ଶେଷ ହେଲା? ଡାଇନୋସରଙ୍କୁ ମାରି ଦିଆଯାଇଥିଲା ନା ପୃଥିବୀର ବିନାଶ ଘଟିଥିଲା? ଜଣାପଡ଼ିଲା ଡାଇନୋସର ଶେଷ ହେବାର କାରଣ। ଡାଇନୋସରକୁ ନେଇ ସର୍ବଦା ଅନେକ ସନ୍ଧାନ କରାଯାଇଛି। ବିଶ୍ୱାସ କରାଯାଏ, 6.6 କୋଟି ବର୍ଷ ପୂର୍ବରୁ ଗୋଟିଏ ଛୋଟ ଗ୍ରହ ପୃଥିବୀ ସହ ଧକ୍କା ହୋଇଥିଲା। ଫଳରେ ମହାବିନାଶ ଘଟିଥିଲା ଏବଂ ପୃଥିବୀର ଦୁଇ ତୃତୀୟାଂଶ ଜୀବନ ବିଲୁପ୍ତ ହୋଇଯାଇଥିଲା, ଯେଉଁଥିରେ ଡାଇନୋସର ମାନେ ମଧ୍ୟ ବିଲୁପ୍ତ ହୋଇଯାଇଥିଲେ। କିନ୍ତୁ ନୂଆ ଅନୁସନ୍ଧାନକାରୀ ବୈଜ୍ଞାନିକମାନେ କିଛି ଭିନ୍ନ କଥା ଆବିଷ୍କାର କରିଛନ୍ତି। ନୂଆ ସନ୍ଧାନ ଅନୁସାରେ କ୍ଷୁଦ୍ର ଗ୍ରହ ଧକ୍କା ହେବା ପରେ ନ୍ୟୁକ୍ଲିୟର ପରମାଣୁ ଶୀତ ଆରମ୍ଭ ହୋଇଥିଲା। ଫଳରେ ଏପରି ମହାବିନାଶର ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଲଜିୟମ ରୟାଲ ଅବଜରଭେଟୋରୀରେ ସନ୍ଧାନକାରୀ ଟିମ୍ ପ୍ରକାଶ କରିଛନ୍ତି ଯେ ଏହି ମହାବିନାଶରେ ଆଷ୍ଟ୍ରଏଡ୍ ଧକ୍କାର କୌଣସି ସିଧାସଳଖ ପ୍ରଭାବ ପଡ଼ିନଥିଲା, କିନ୍ତୁ ଏହାଦ୍ୱାରା ସୃଷ୍ଟି ହୋଇଥିବା ପରମାଣୁ ଶୀତ ଦ୍ୱାରା ବ୍ୟାପିଥିବା ଧୂଳି ଏହି ଭୟଙ୍କର ବିନାଶର କାରଣ ସାଜିଥିଲା। ଏହି ଧକ୍କା ଦ୍ୱାରା ଖଣ୍ଡ ବିଖଣ୍ଡିତ ପଥର ଧୂଳିର ପରିମାଣ 2000 ଗିଗାଟନ୍ ପର୍ଯ୍ୟନ୍ତ ପହଞ୍ଚିଥିଲା, ଯାହା ପୃଥିବୀର ବାୟୁମଣ୍ଡଳରେ ବ୍ୟାପିଯାଇ ସୂର୍ଯ୍ୟକୁ ଲୁଚାଇ ଦେଇଥିଲା। ଫଳରେ ପୃଥିବୀରେ ସୂର୍ଯ୍ୟାଲୋକ ପହଞ୍ଚି ପାରିନଥିଲା ଏବଂ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା। ବୈଜ୍ଞାନିକମାନେ ଲଗାତାର ଡାଇନୋସର ବିଲୁପ୍ତ ହେବାର କାରଣ ଅନୁସନ୍ଧାନ କରୁଛନ୍ତି। କେବଳ ଆଷ୍ଟ୍ରଏଡ୍ ଧକ୍କା ହେତୁ ପୃଥିବୀର ଡାଇନୋସର ଶେଷ ହେବା ନିଶ୍ଚିତ ଭାବେ ଅସମ୍ଭବ। କେତେକ ମତ ଅନୁସାରେ ଆଷ୍ଟ୍ରଏଡ୍ ଧକ୍କା କିମ୍ବା ଜଙ୍ଗଲରେ ଘଟିଥିବା ଅଗ୍ନିକାଣ୍ଡରୁ ବାହାରିଥିବା ଧୂଆଁ ହୁଏତ ଆକାଶରେ ଭରି ଯାଇଥିବ ଏବଂ ପୃଥିବୀରେ ଅନ୍ଧକାର ହୋଇଯାଇଥିବ, ଯାହାଦ୍ୱାରା ଏହି ମହାବିନାଶ ଘଟିଥିଲା। କିନ୍ତୁ ବର୍ତ୍ତମାନର ରିସର୍ଚ୍ଚ ଅନୁଯାୟୀ ଆଷ୍ଟ୍ରଏଡ୍ ଧକ୍କାରୁ ବାହାରିଥିବା ଧୂଳି ପରମାଣୁ ଶୀତ ଆଣିବାରେ ଏକ ପ୍ରମୁଖ କାରଣ ହୋଇପାରେ। ଅଧ୍ୟୟନରୁ ଜଣାପଡ଼ିଛି, 0.8ରୁ ଆରମ୍ଭ କରି 8.0 ମାଇକ୍ରୋମିଟର ଆକାରର ଧୂଳି ପାଖାପାଖି ବାୟୁମଣ୍ଡଳରେ 15 ବର୍ଷ ପର୍ଯ୍ୟନ୍ତ ରହିଥିଲା। ସମସ୍ତ ତଥ୍ୟକୁ ମିଶାଇବା ପରେ ଅନୁସନ୍ଧାନକାରୀମାନେ ସିଦ୍ଧାନ୍ତ ନେଇଥିଲେ ଯେ ଏହି ଧୂଳି ହିଁ ପ୍ରକୃତ ବିନାଶର କାରଣ। ଏହି ଧକ୍କା ଦ୍ୱାରା ବାୟୁମଣ୍ଡଳରେ ବ୍ୟାପିଥିବା ଧୂଳି ଗତ 50 କୋଟି ବର୍ଷ ମଧ୍ୟରେ ସବୁଠାରୁ ଭୟଙ୍କର ବିନାଶ ଥିଲା। ଏହି ଧକ୍କା ପ୍ରାୟ 1 ବିଲିୟନ ପରମାଣୁ ବୋମାଠାରୁ ଅଧିକ ଶକ୍ତିଶାଳୀ ଥିଲା, ଯାହା ସୂର୍ଯ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଘୋଡ଼ାଇ ରଖିଥିଲା। ଫଳରେ ପୃଥିବୀରେ ଥଣ୍ଡା ହୋଇଥିଲା ଏବଂ କିଛି ବର୍ଷ ପର୍ଯ୍ୟନ୍ତ ପୃଥିବୀ ଅନ୍ଧକାର ଭିତରକୁ ଚାଲିଯାଇଥିଲା। କ୍ଷୁଦ୍ର ଗ୍ରହ ଧକ୍କାରେ ଡାଇନୋସର ଥରକରେ ଶେଷ ହୋଇନଥିଲେ, କିନ୍ତୁ ଏହା ସବୁଠାରୁ ବଡ଼ ବିନାଶର କାରଣ ପାଲଟିଥିଲା, ଯେଉଁଥିରେ ପ୍ରତ୍ୟେକ ଚାରି ପ୍ରଜାତିରୁ ଗୋଟିଏ ପ୍ରଜାତି ନଷ୍ଟ ହୋଇଯାଇଥିଲା। Bureau report, Kalinga Today Live.